ଆମର annual general body meeting Odisha Cricket ଆସୋସିଏସନ୍ର ବର୍ଷକୁ ଥରେ ହୁଏ, ତାର AGM ଥିଲା। ତ ସବୁ ଆମର ଆଫିଲିଏଟେଡ୍ ୟୁନିଟ୍ ଯିଏକି ଡିଷ୍ଟ୍ରିକ୍ଟ କୁହନ୍ତୁ, ଜିଲ୍ଲା ଏବଂ ସ୍କୁଲ, କଲେଜ ଏବଂ କ୍ଲବର ସମସ୍ତେ ସଦସ୍ୟ ଏବଂ ସମସ୍ତ ଅଫିସ୍ ବିୟରର ଉପସ୍ଥିତ ଥିଲେ। ତା ଦେହରେ ମେଜରଲି ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି। ସିଏ ଆଜି ରେଜିଗ୍ନେସନ୍ ତାଙ୍କର ପଠେଇଛନ୍ତି। ତ ରେଜିଗ୍ନେସନ୍ ହାଉସ୍ରେ ଆପ୍ରୁଭ୍ ହେଇଛି ଏବଂ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ସଭାପତି ପଦ ତୁଲେଇବେ। ତେଣୁକରି ମୁଁ ପୂର୍ବତନ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ତାହା କେବେ ଆମେ ଭୁଲି ପାରିବୁନୁ। କାରଣ ଆମର ଯେଉଁ ସେ ଜାଗା ଇସ୍ୟୁ, ଅଲମ୍ପିକ୍ ଆସୋସିଏସନ୍ ନାଁରେ ତା ଟାଇଟେଲ୍ ଫେରାଇବାଠୁ କୁହନ୍ତୁ ଏବଂ ଯେତେ ଆମେ T20 match, one day international match ସବୁଥିରେ ସେମାନେ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଖେଳର ପ୍ରଚାର ଆଉ ପ୍ରସାର ପାଇଁ ବିନା ସରକାରଙ୍କ ସହଯୋଗରେ କୌଣସି ଜିନିଷ କରିହୁଏନି। ବର୍ତ୍ତମାନର ଯେଉଁ ମୋହନ ସରକାର ଆସିଛନ୍ତି, ମୁଁ ଅନରେବୁଲ୍ CMକୁ ଯାଇକି ଭେଟିବୁ। ଆମର ଯିଏକି ନବନିଯୁକ୍ତ MLA ଏବଂ ଆପେକ୍ସ କାଉନସିଲର ମେମ୍ବର ଯିଏକି ନୀଲୁ ବାବୁ ପ୍ରେଜେଣ୍ଟ ଅଛନ୍ତି, ସିଏ ମଧ୍ୟ ଗୋଟେ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଇ ଦଳ ହିଁ ଆଜି ମୁଖ୍ୟମନ୍ତ୍ରୀ ସରକାରରେ ବସିଛନ୍ତି। ତ ଆମର ଯାହା ବି ଇସ୍ୟୁ ଅଛି ଏବଂ ସବୁ ଷ୍ଟେଟ୍ ଆସୋସିଏସନ୍ ମାନେ ସରକାରଙ୍କ ସହିତ ମିଶିକି କାମ କଲେ ଯେଉଁଟାକି ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ ଏବଂ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ବି ମଧ୍ୟ ଡେଭଲପ୍ ହେଇପାରିବ। ତ ଏଇଟା ଆମର ମେନ୍ ଇଏ ଥିଲା, ଅବଜେକ୍ଟିଭ ଥିଲା। ବାକି ଆମର ଯେଉଁଟା ଭିଜନ୍ 2024ରେ ଆମେ ଯାହା ଆଚିଭ୍ କରିଥିଲୁ ଯେ ଆମର ଯେଉଁ ଫାଉଣ୍ଡେସନ୍ ଗୋଟେ ପକେଇଥିଲୁ, ସେଇଟା ଆମେ ଆଚିଭ୍ କଲୁ, ଯେଉଁଟାକି ଇଣ୍ଟ୍ରା କ୍ଲବ୍ କୁହନ୍ତୁ, ସବୁ 30ଟା ଜିଲ୍ଲାରେ 41ଟା କ୍ରିକେଟ ଏକାଡେମୀ କରିବା ଏବଂ ଆମ ପିଲାମାନେ ଏ ଯେଉଁ ସିଲେକ୍ସନ୍ ପଦ୍ଧତିରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ଉଦ୍ୟମ ଆମେ ସେଇଟା କରିଛୁ। ଏବଂ ଆଗାମୀ ଭିଜନ୍ 25-30ରେ ଆମେ କିଛି ପ୍ରୋଜେକ୍ଟ ହାତକୁ ନେଲୁ। ତା ଦେହରେ ଫିଡର ସେଣ୍ଟର ମୁଖ୍ୟ, ଯେଉଁଟାକି ଆମେ ଇଣ୍ଟ୍ରା ସ୍କୁଲ କଲୁ। ସେଇ ଇଣ୍ଟ୍ରା ସ୍କୁଲରୁ ପିଲାମାନଙ୍କୁ ଝିଅ ଏବଂ ପୁଅ, ଯେଉଁଟାକି 50 ଜଣ ପୁଅ ଏବଂ 30 ଜଣ ଝିଅ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀରେ ରହିବେ ଏବଂ ସେମାନେ ବାରବାଟୀ ଷ୍ଟାଡ଼ିୟମରେ ରହିବା ବ୍ୟବସ୍ଥା, ପାଠ ପଢ଼ିବା ବ୍ୟବସ୍ଥା ସମସ୍ତ ଓସିଏ ବହନ କରିବ ଏବଂ ଆଗାମୀ ଦିନରେ ସେଇଟା ଫିଡର ସେଣ୍ଟର ନାଁରେ ଚାଲିବ। ଏଇଟା ଗୋଟେ ଆମର ଭିଜନ୍ 30ରେ ଆମେ ଅବଜେକ୍ଟିଭ ରଖିଛୁ। ଏବଂ ଆଉ ଗୋଟେ ପଏଣ୍ଟ, ଯେଉଁଟା କିଛି ପିଲାଙ୍କୁ ନେଇକି ଗୋଟେ ଟିମ୍, 30 ଜଣ ପିଲାଙ୍କୁ ନେଇକି, ଯେଉଁମାନେ ଷ୍ଟେଟ୍ ଲେବୁଲର ଆପଣଙ୍କର ଅଣ୍ଡର 19 କୁହନ୍ତୁ, ଅଣ୍ଡର 23 କୁହନ୍ତୁ, ସିନିୟର ପ୍ଲେୟାର କୁହନ୍ତୁ, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରାଯିବ, ଯେଉଁ 30 ଜଣିଆ ଗ୍ରୁପ୍ ଏବଂ ସପୋର୍ଟିଂ ଷ୍ଟାଫ୍ ସହିତ ଓଭରସିଜ୍ ପିଲାମାନଙ୍କୁ ତାଙ୍କୁ ଏକ୍ସପୋଜର ଦେବା ପାଇଁ ସେମାନେ ଓଭରସିଜ୍ ଯିବେ, ବିଭିନ୍ନ ଦେଶକୁ ଯାଇକି ସେଠି ପ୍ରାକ୍ଟିସ୍ କରିବେ ଆଉ ବିଭିନ୍ନ ଦେଶର ଟିମ୍ ସହିତ ଖେଳିବେ ଏବଂ ବିଭିନ୍ନ କ୍ଲବ୍ ସହିତ ମ୍ୟାଚ୍ ଖେଳିବେ ଏବଂ ତାଙ୍କୁ ଏକ୍ସପୋଜର ଦେବା ପାଇଁ ସେଇଟା ବି ମଧ୍ୟ ହାଉସ୍ ଆପ୍ରୁଭ୍ କରିଛି। ଏବଂ ଏଇଟା ଆମର ଯେହେତୁ ମୁଣ୍ଡ ଉପରେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି, ତା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ ଆମେ ଗୋଟେ ସ୍ପେଶାଲ୍ AGM ଡାକିଥିଲୁ ଏବଂ ଗୋଟେ ଟିକେଟ୍ ରେଟ୍, ଯେହେତୁ ଅନରେବୁଲ୍ ସ୍ପୋର୍ଟସ୍ ମିନିଷ୍ଟର ଆମକୁ ଓସିଏକୁ ଯେଉଁଟାକି ରିକ୍ୱେଷ୍ଟ କରିଥିଲେ ଯେ ରେଟ୍ କମେଇବା ପାଇଁ, ସେଇଟା ମଧ୍ୟ ହାଉସ୍ରେ ଆପ୍ରୁଭ୍ ହେଲା ଏବଂ ନୂଆ ରେଟ୍ ଅନୁସାରେ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯିବ।
ମ୍ୟାଚ୍ ନେଇ ଆଉ କ'ଣ ପ୍ରସ୍ତୁତି ରହିଲା?
ମ୍ୟାଚ୍ ପାଇଁ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଅଛି, ତା ଦେହରେ ରିନୋଭେସନ୍ କାମ ଯାହା ବାକି ଅଛି, ସେସବୁ କାମକୁ ଇମିଡ଼ିଏଟ୍ ମାସେ ଭିତରେ ସାରିବାକୁ ପଡ଼ିବ ଏବଂ ଯାହା ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼୍ କୁହନ୍ତୁ, ଟିକେଟ୍ ରିଲେଟେଡ଼୍ କୁହନ୍ତୁ, ସିକ୍ୟୁରିଟି ରିଲେଟେଡ଼୍ କୁହନ୍ତୁ, ଆପଣଙ୍କ ଟିମ୍ କେଉଁଠି ରହିବ, କେମିତି ଆସିବ, ତ ଆମର ଯେଉଁ ଯେକୌଣସି ଇସ୍ୟୁଜ୍ ଅଛି, ସେଇ ଇସ୍ୟୁଜ୍ ମଧ୍ୟ କୁ କେମିତି ସଲ୍ଭ କରାଯିବ ଏବଂ ସରକାରଙ୍କ ସହିତ ଗୋଟେ ପ୍ରିପାରେଟିଭ୍ ମିଟିଂ ବି ହେଇଥିଲା ଏବଂ ଆଗାମୀ ଦିନରେ କଲେକ୍ଟର ଆଉ ଆମର କମିଶନରଙ୍କ ସହିତ ମିଟିଂ ହେବ, DCP ସାର୍ଙ୍କୁ ଆମେ କମିଟିରେ ରଖିବୁ ଆଉ ଅନରେବୁଲ୍ ସ୍ପୋର୍ଟସ୍ ମିନିଷ୍ଟର ମଧ୍ୟ କମିଟିରେ ରହିବେ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ତ କେମିତି ସ୍ମୁଥଲି କଣ୍ଡକ୍ଟ ହେବ ଏ ମ୍ୟାଚ୍ଟି, ଯେମିତି ଅତୀତ ଦିନମାନଙ୍କରେ ଆମେ ସ୍ମୁଥଲି କରିଛୁ, ସେମିତି ସରକାରଙ୍କ ସାହାଯ୍ୟରେ ଏବଂ ବିଭିନ୍ନ ପଦାଧିକାରୀଙ୍କ ସପୋର୍ଟରେ ଆମେ ଏଟାକୁ ସକ୍ସେସ୍ କରିବୁ ବୋଲି ଲାଗିଛୁ।